ନମସ୍କାର। ଆସନ୍ତୁ ଜାଣିବା ଆମ ଦେଶର ପ୍ରଥମ CDS ମହାନ ଯୋଦ୍ଧା ଶ୍ରୀ ବିପିନ ରାୱତଙ୍କ ବିଷୟରେ କିଛି। ତାଙ୍କର ଜନ୍ମ 1958 ମସିହା ମାର୍ଚ୍ଚ ମାସ 16 ତାରିଖ ଏବଂ ତାଙ୍କର ଅମରତ୍ୱ ପ୍ରାପ୍ତି ଡିସେମ୍ବର 8 ତାରିଖ 2021 ମସିହା। ସେ ଆମ ଦେଶର ପ୍ରଥମ CDS ଭାବେ ଅବସ୍ଥାପିତ ହୋଇଥିଲେ। ତାଙ୍କର ଘର ଉତ୍ତରାଖଣ୍ଡରେ। ତାଙ୍କର ଗ୍ରାମକୁ ଏଯାଏ ମଧ୍ୟ ସେଭଳି କିଛି ଯୋଗାଯୋଗର ରାସ୍ତା ନାହିଁ। ସେ 2 ବର୍ଷ ପୂର୍ବେ ନିଜ ଗ୍ରାମକୁ ଯାଇଥିଲେ। ସେଠାରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର ରିଟାୟାରମେଣ୍ଟ ପରେ ସେ ଗ୍ରାମରେ ରହି ତାଙ୍କ ଗ୍ରାମର ସବିଶେଷ ଉନ୍ନତି କରିବେ। ତାଙ୍କର ଏହି ଗସ୍ତ ମଧ୍ୟରେ ମଧ୍ୟ ସେ ପୁରୀକୁ ଥରେ ଆସିଛନ୍ତି, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ତତ୍ସହିତ ମଧ୍ୟପ୍ରଦେଶର ଶାହଡୋଲ ତାଙ୍କର ଶ୍ୱଶୁର ଘର। ଶ୍ରୀ ରାୱତ ଦେଶର ପ୍ରଥମ CDS ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଇଚ୍ଛା ଥିଲା ଆମ ଦେଶର ସୈନ୍ୟବାହିନୀକୁ ଆମେରିକା, ରୁଷିଆ ଭଳି ସେଭଳି ଥିଏଟର ମୋଡ଼ କମାଣ୍ଡରେ ପରିବର୍ତ୍ତନ କରିବାକୁ। ସୈନ୍ୟବାହିନୀର କ୍ଷମତା ବୃଦ୍ଧି ପାଇଁ ସେ ପ୍ରଥମେ ଯତ୍ନ ନେଇଥିଲେ ସୈନ୍ୟବାହିନୀର ଆଧୁନିକୀକରଣ କରିବାକୁ। ସେଥିପାଇଁ ସେ ସରକାରଙ୍କ ସହିତ ମିଶି ବିଭିନ୍ନ ସ୍ଥାନରେ ଆମର ଘାଟି ନିର୍ମାଣ ତଥା ସୈନ୍ୟବାହିନୀକୁ ଉନ୍ନତ ଅସ୍ତ୍ର ପ୍ରଦାନ କ୍ଷେତ୍ରରେ କାମ କରି।